ଦିଲ୍ଲୀର ବାୟୁ ପ୍ରଦୂଷଣ ପାଇଁ କେଜରିୱାଲ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପ୍ରଦୂଷଣ ରୋକିବା ପାଇଁ 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାର ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ମାଣ କାମ ବନ୍ଦ, ଜରୁରୀ ନଥିବା ଯାନବାହନ ଚଳାଚଳକୁ ବନ୍ଦ, ୱାର୍କ ଫ୍ରମ୍ ହୋମ୍ ଆଦି ପ୍ରସ୍ତାବ ଲାଗୁ କରିବା ପାଇଁ କୁହାଯାଉଛି। କେତେକ ଖଣି ଏବଂ ପାୱାର ପ୍ଲାଣ୍ଟ ମଧ୍ୟ ବନ୍ଦ କରିବା ପାଇଁ କୁହାଯାଇଛି। ଆଜି ଦିଲ୍ଲୀର ବାୟୁ ପ୍ରଦୂଷଣ ରୋକିବା ପାଇଁ ଲକଡାଉନ କରିବା ପାଇଁ ପ୍ରସ୍ତୁତ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେଜରିୱାଲ ସରକାର। ଏନ୍ସିଆର୍ ଅଞ୍ଚଳ ସହିତ ପଡ଼ୋଶୀ ରାଜ୍ୟରେ ମଧ୍ୟ ଲକଡାଉନ କରାଯାଉ ବୋଲି ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। କେନ୍ଦ୍ର ସରକାର ମଧ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଜଣାଇଛନ୍ତି ଯେ ଦିଲ୍ଲୀରେ ଯେଉଁ ପ୍ରଦୂଷଣ ହେଉଛି, ତାର ମାତ୍ର 10% ନଡ଼ା ପୋଡ଼ିବା ଯୋଗୁଁ ହେଉଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ। ଆଜି ଦିଲ୍ଲୀର ପ୍ରଦୂଷଣ ସାମାନ୍ୟ କମିଛି, ତଥାପି କେତେକ ସ୍ଥାନରେ ବାୟୁର ମାନ AQI 300ରୁ ଅଧିକ ରେକର୍ଡ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀରୁ ସିଧାସଳଖ ଆମ ପ୍ରତିନିଧି ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କୋର୍ଟଙ୍କ ଭର୍ତ୍ସନା ପରେ ବର୍ତ୍ତମାନ କେଉଁଭଳିଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଦିଲ୍ଲୀ ସରକାର? କେଉଁ କେଉଁ କାରଖାନାକୁ ବନ୍ଦ କରାଯିବ? ଯଦି ବନ୍ଦ କରାଯିବ, ବିକଳ୍ପ ବ୍ୟବସ୍ଥା ସେଥିପାଇଁ କ'ଣ କରାଯିବ? କେଉଁ ଯାନବାହନ ଉପରେ କଟକଣା କରାଯିବ? ଯଦି ଲକଡାଉନ କରାଯାଉଛି, କେତେ ଦିନ ଅବଧି ରଖାଯିବ? କ'ଣ ଆକ୍ସନ ପ୍ଲାନ୍ ବର୍ତ୍ତମାନ ଦିଲ୍ଲୀ ସରକାର ପ୍ରସ୍ତୁତ କରୁଛନ୍ତି ଏନେଇକି?
ଦେଖନ୍ତୁ ସିଧା, ସାରା ଦିଲ୍ଲୀ ଏନ୍ସିଆର୍ ଯେଭଳି ଭାବେ ପ୍ରଦୂଷଣର ବଳୟରେ, ବିଷ ବଳୟରେ ରହିଛି, ଦିଲ୍ଲୀ ବାସିନ୍ଦା ମଧ୍ୟ ଅସ୍ତବ୍ୟସ୍ତ ହେଇଲେଣି। ତାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଯେଭଳି ଭାବେ ଆଜି ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି ଆକ୍ସନ ପ୍ଲାନ୍ କରିବା ପାଇଁ ଦିଲ୍ଲୀ ସରକାର ଏ ଭିତରେ ଇମର୍ଜେନ୍ସି ବୈଠକ ମଧ୍ୟ ଡାକିବେ ଏବଂ ଆସନ୍ତାକାଲି ଡାକିବେ ବୋଲି ଯାହା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ କହିଛନ୍ତି ହରିୟାଣା, ପଞ୍ଜାବ ସରକାରଙ୍କ ସହିତ ଆଲୋଚନା କରି ତାଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଡାକି ବୈଠକ କରନ୍ତୁ ଏବଂ ନିଷ୍କର୍ଷରେ ପହଞ୍ଚ।